କାଠିମାନେ ଆନିକରି ରଙ୍ଗଥି ବୁଥି କରି ଶୁଖଉଛନ୍, ପ୍ରିମିକ୍ସକେ ଉଜନ କରି କରି ପାନିଥି ମିଶଉଛନ୍, ମିକ୍ସ ବନଉଛନ୍, ମେସିନ୍ଥି ଢାଲୁଛନ୍, କାଠିମାନେ ମେସିନ୍ଥି ଲଗଉଛନ୍ ଆର ଗୁଟ ଗୁଟ କରି ଧୂପଖାଡ଼ି ବାହାରୁଛେ। ଏନ୍ତା ଧୂପଖାଡ଼ି ବନଉଛନ୍ ଆର ଦୁଇ ପଇସା କମଉଛନ୍ ସୁନ୍ଦରଗଡ଼ ଜିଲ୍ଲା ଲେଫରୀପଡ଼ା ବ୍ଲକର ଅଲାବାହାଲ ଗାଁର ରେବତୀ ପଟେଲ। ରାଜ୍ୟ ସରକାରଙ୍କର ଆଡ଼ୁ ସହଯୋଗ ପାଇକରି ଧୂପଖାଡ଼ି ମେସିନ୍ ଘିନିଛନ୍, ହାତେ ଧୂପଖାଡ଼ି ବନଉଛନ୍ ଆର ଆର୍ଥିକ ଆର ସାମାଜିକ ହିସାବେ ସ୍ୱାଧୀନ ହେଇଛନ୍ ରେବତୀ। ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଉଧେ ମା ମାନେ ଆଜିକାର ଦିନେ ଏନ୍ତା ସୁଯୋଗ ପାଉଛନ୍ ଯେ ନିଜର ପସନ୍ଦ ହିସାବେ କାମ କରୁଛନ୍ ଆର୍ ନିଜର ଘର ପରିବାରକେ ବି ଦେଖୁଛନ୍।
ମତେ DIC office ତରଫନୁ ଇଏ ଧୂପକାଠି ମେସିନ୍ ଗୋଟେ ମିଲିଛେ। ଏଇଟା 1.5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ଆମେ DIC officer sir ମାନକେ କହିକି ଏଇଟା ମାନେ କଲୁ। 3 ବର୍ଷ ସୁଝବ ହେଲେ ତାର 35% ସବସିଡି ଅଛି। ଆଉ ଆମେ ଏଇଟା କରିକିରି ଆମେ ସକ୍ସେସ୍ ହେମୁ ଭାବୁଛୁ। ଆମେ ଲେବର ସିଫ୍ଟ ହିସାବରେ ମୁଇଁ ଡ୍ୟୁଟି କରାବି। ଗୁଟେ ସିଫ୍ଟରେ ତିନି ଜଣ ଲେଖା ଲେବର ରଖିବି। ସେମାନକେ ସେ ହିସାବରେ ମାନେ ଦରମା ଦେବି ଆଉ କାମ କରାବି ଭାବୁଛେ। ମୁଇଁ ତାକେ ଟ୍ରେନିଂ ଦେବି, ସେମାନେ ଶିଖିବେ କେନ୍ତା ମାନେ ମେଟେରିଆଲ୍ସ ମାନେ ସନା ହେସି, କେତେ ଗ୍ରାମ ପାଣି ଦିଆ ହେସି, କେତେ କଣ କେତେ ଜିଗର ପାଉଡର ଦିଆହବ, ସବୁ ମୁଇଁ ସେମାନଙ୍କୁ ଟ୍ରେନିଂ ହିସାବରେ ଦେବି, ସେମାନେ କାମ କରିବେ। ମୁଇଁ ବହୁତ ଖୁସି ଅଛେ ମ୍ୟାଡ଼ାମ। ଆଉ ମୁଇଁ ମାନେ ଏତ୍କି ସକ୍ସେସ୍ ହେବି କହିକିରି ମୁଇଁ ଜୀବନ ଥି ନି ଭାବିଥିଲି। ମୁଇଁ ଯେନ୍ଟା କି ମୁଇଁ ଘରୁ କେବେ ନି ବାହାରିଥିଲି, ତାକି ମୁଇଁ ସବୁଆଡ଼େ ଯାଉଛେଁ ଆଉ ସବୁ ସାର୍ ମାନେ ମୋର ଚିହ୍ନା ପରିଚୟ ହେଲେନ ଆଉ ମତେ ବହୁତ ଖୁସି ଲାଗୁଛେ ମୁଇଁ ଏତ୍କି ଉପରକେ ଉଠବାର୍ ଲାଗି। ମିଶନ ଶକ୍ତି ଇଏ ନବୀନ ସରକାର ଦ୍ୱାରା ଜଡ଼ିତ ହେଲା, ସେଦିନୁ ଆମେ ମାନେ ବହୁତ କାମରେ ସକ୍ସେସ୍ ହେଇକିରି ଆଗକେ ଯାଇପାରୁଛୁଁ।
ମୁଇଁ ଆଗେ କୁଲି ମଜୁରୀ କାମ କରୁଥିଲି। ଏଖେନ୍ ରେବତୀ ମ୍ୟାଡ଼ାମ ନୁ ଧୂପଖାଡ଼ି ମେସିନ୍ଟି ଆନିଛନ୍, ତାକର୍ନୁ ଆମେ ଏଖେନ୍ ସେ ଧୂପଖାଡ଼ି ବନେଇ ବନେଇ କରି ଆମେ ରୋଜଗାର ଇଏ କରୁଛୁଁ। ବହୁତ ଖୁସି ଅଛୁଁ। ଏଖେନ୍ ଆମେ ଖରା ଥି ଯାଇ ହେଲି ନି ପାରୁଛୁଁ, ଘରେ ଆରାମସରେ ଆମେ ମେସିନ୍ ଥି କାମ କରୁଛୁଁ।
ଦୀପାଞ୍ଜଳି ଏସ୍ଏଚ୍ଜିର ସଦସ୍ୟ ଅଛନ୍ ରେବତୀ। ସେ ଆଘ ଧୂପଖାଡ଼ି ବନାବାରଟା ଶିଖିଥିଲେ। ସରକାରଙ୍କର DIC ଆଡ଼ୁ ଏବେ ଧୂପଖାଡ଼ି ବନାବାର ଲାଗି ମେସିନ୍ଟେ ଆନିଛନ୍। ରେବତୀ ଘରର କାମ ସାରବାର ଉତାରୁ ଧୂପଖାଡ଼ି ବନାବାର କାମେ ଲାଗି ପଡ଼ିଥିସନ୍। ଏନ୍ତାକି ସେ ଇ କାମ ଲାଗି ଅଲଗା ଲୋକମାନଙ୍କୁ ବି ନିଯୁକ୍ତି ଦେଇଛନ୍। ଧୂପଖାଡ଼ି ବନଉଛନ୍, ତାର ସାଙ୍ଗେ ଛତି ଚାଷ ଆର୍ ପିଠା ବି କରୁଛନ୍। ମେସିନ୍ ଘିନବାର ଲାଗି ସରକାରଙ୍କର ଆଡ଼ୁ ତାଙ୍କୁ 1.5 ଲାଖ ଟଙ୍କାର ଲୋନ୍ ମିଲିଥିଲା। ମେସିନ୍ ଘିନବାର ଠାନୁ ନେଇକରି ଧୂପଖାଡ଼ି ବନାବାର ଲାଗି ମେଟେରିଆଲ ବି ତାଙ୍କୁ ମିଲିଛେ। 3 ବର୍ଷେ 1.5 ଲାଖ ଟଙ୍କା ସୁଝି ଦେଲେ ତାଙ୍କୁ 35% ସବସିଡି ମିଲବା। ଗୁଟେ ଘଣ୍ଟା କାମ କଲେ 10 କେଜି ଧୂପକାଡ଼ି ବନଉଛନ୍। କମ୍ପାନୀର ଲୋକମାନେ ଆସିକରି ତାଙ୍କରନୁ ଧୂପଖାଡ଼ି ମାନେ ଘିନି ନଉଛନ୍। ତାଙ୍କୁ ଗୁଟେ କେଜି ଧୂପଖାଡ଼ିକେ 20 ଟଙ୍କା ଲେଖାନ୍ ଦଉଛନ୍। ସରକାରଙ୍କର ଆଡ଼ୁ ସହଯୋଗ ପାଇକରି ରେବତୀ ନିଜେ ତ ଦୁଇ ପଇସା କମଉଛନ୍, ତାର ସାଙ୍ଗେ ଅଲଗା ଲୋକମାନଙ୍କୁ ବି କାମ ଦେଇ ପାରିଛନ୍।
ଯେନ୍ କାମ କରୁଛନ୍, ଇଟା ସବୁ हमर ଲାଗି ଭଲ୍ ଅଛେ। ଇଟା ଧୂପକାଠି ବନାବାରଟା ମାନେ ଖରକା ଆଗେ ମେସିନ୍ ଟିକେ ଦିଆଯାଉଛେ ଆଉ ତାର ଗୁଣ୍ଡଟା ଦିଆଯାଉଛେ, ସେ ଧୂପକାଠି ଗୁଣ୍ଡଟା। ଆଉ ସେଟା ହେଇ ସାଙ୍ଗେ ସାଙ୍ଗେ ମେସିନ୍ ଟିକେ ଖରକାଟା ଭାଗୁଛେ, ସୁଇଚ୍ ମାରି ଦଉନ୍ କି ଆଉ ସେ ବନିକିରା ଏଠିକା ବାହାରି ଯାଉଛେ। ମାନେ ଥରେ ଟିକେ ଏନ୍ତା କେଜେ 2 କେଜି ବାଗିର୍ ବାହାରୁଛେ। ଏଇଟା ବହୁତ ଖୁସି ଅଛେ। ଆଉ ଇ କାମ ଯେନ୍ ମିଲିଛେ, ଇ କାମଟା ବହୁତ ଆଉ ଏନ୍ତା ଆଗକେ ମେସିନ୍ ଆଉ ଘିନବାର୍ କାଜେ ମୁଇଁ ବି ନିଜେ ଘିନବାର୍ କାଜେ ଚେଷ୍ଟା କରୁଛେଁ।
ଗୁଟେ ସମୟାନେ ଯେତେବେଲେ ଘର ଭିତରେ ଗୃହିଣୀମାନଙ୍କର ଜୀବନ କଟି ଯାଉଥିଲା, ନିଜେ କିଛି କରବାର୍ ଲାଗି ଚାହୁଁଥିଲେ ବି, ଦୁଇ ପଇସା କମାବାର୍ ଲାଗି ଇଚ୍ଛା ଥିଲେ ବି କରି ନାଇଁ ପାରୁଥାଇ। ଇହାଦେ ସମୟା ବଦଲିଛେ, ସୁଯୋଗ ମିଲିଛେ, ନିଜର ଜୀବନକେ ବଞ୍ଚୁଛନ୍, ନିଜର ସପନକେ ସତ୍ କରୁଛନ୍, ନିଜର ଲାଗି ଦୁଇ ପଇସା କମଉଛନ୍, ଘର ବି ଚଲେଇ ନଉଛନ୍। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।